ତା ଆମ୍ପ୍ଲିଫାୟାର ସିଏ ଖୋଲିବ, ସିଏ ଦେଖିବ, ଠିକ୍ କରିବ। ତମ ଆମ୍ପ୍ଲିଫାୟାର ତମେ ଖୋଲିବ, ତମେ ଠିକ୍ କରିକି ଏଠି ବଜେଇକି ଯିବ।
ତା ତ
ଦେଖିପାରୁଛନ୍ତି, ସ୍ପିକର ତାର ଗୋଟେ ଖୋଲି ଯାଇଛି। ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି, ଯେଠି ଆମ ସ୍ପିକର ତାର ଲାଗେ, ଏଇଠି ଦୁଇଟା ଫାଟି ଯାଇଛି ଦେଖନ୍ତୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ଦୁଇଟା ବଡ଼ ଆମ୍ପ୍ଲିଫାୟାର କାହିଁକି ଆସିଲା? କାହିଁକି ନା ଏମକେ ପିଲା ଆଉ ଆରଏସ୍ ପିଲା ଦୁଇ ଜଣ ବସିଛନ୍ତି, ସେଥିପାଇଁ ଦୁଇଟା ଆମ୍ପ୍ଲିଫାୟାର ଆସିଲା ନା। କାହିଁକି ନା ଦୁଇଟା ଆମ୍ପ୍ଲିଫାୟାର ପ୍ରୋବ୍ଲେମ୍, କାହିଁକି ନା ବକ୍ସ ଦୁଇଟାରୁ ଆଉ ଚାରିଟା ବାଜୁ ନାହିଁ। ସେଥିପାଇଁ ଦୁଇ ଭାଇ ମିଶିକି କହିଲେ, ଭାଇ, ଏମିତି ବଡ଼ ଆମ୍ପ୍ଲିଫାୟାର ଦେଇକି ଲାଭ କ'ଣ? ଆମକୁ ଗୋଟେ ଗୋଟେ ମୋବାଇଲ ଦେଇଦେଉନ, ଆମେ ବଜେଇକି ଜିତିଯିବା। ସେଥିପାଇଁ ଆଜି ଭାବିନି ଯେ ତାହେଲେ ଗୋଟେ କାମ କର, ଆଜି ତ ଫାଙ୍କା ଅଛି, ବର୍ଷା ବି ଉଠିଛି, ଆଉ ଯେତିକ ଟାଇମ୍ କରେଣ୍ଟ ରହିବ ସେତିକ ଟାଇମ୍ରେ ତା ତଳ ଗରମ ହେଇଯିବ।
ଭାଇ, ଜମ୍ପି ଆଉଛି ଏସା।
ନା ଜମ୍ବି ଆଉଛି ତ। ଭାଇ, ଗୋଟେ କାମ କର, ଗୋଟେ ଗୋଟେ ଆମ୍ପ୍ଲିଫାୟାର ବିଷୟରେ ତମେ କୁହ।
ମୁଁ କହିବି?
ତମ ଆମ୍ପ୍ଲିଫାୟାର ଯେଟା ତମେ କହିବ ନା ତା ଆମ୍ପ୍ଲିଫାୟାର ଯେଟା ସିଏ କହିବ?
ଆଉ ଏଇଟା ମୋ ନା।
ଆଉ କୁହ, ତା ବିଷୟରେ କୁହ, କ'ଣ ହେଇଛି ପ୍ରୋବ୍ଲେମ୍? ଖାଲି ଖାଲି ବାଳକୁ ଆସିକି ଏଠି ବଇଛ କେନେ?
ଭାଇ, ମୋର ଦି ସାଇଡ୍, ଗୋଟେ ସାଇଡ୍ ହଉଛି ଆଉ ଗୋଟେ ସାଇଡ୍ ହଉନି।
ଗୋଟେ ସାଇଡ୍ ହେଉଛି ମାନେ ପଛରୁ କେତେଟା ଦେଇଛି କି ସ୍ପିକର ଲଗେଇବା ପାଇଁ? ପଛ ଦେଖାଅ।
ସେଟା ଦେଇଛି ନା।
ଏଇଠି ଦେଖିପାରୁଛନ୍ତି, ଏଇଟା ଏମକେ ପିଲା ୟୁଜ୍ କରନ୍ତି ତାଙ୍କର। ଦେଖିପାରୁଛନ୍ତି, ଏଇ ଗୋଟେ ସାଇଡ଼ର ଆମର ବାଜୁଛି, ଦୁଇଟା ବକ୍ସ ବାଜୁଛି, କିନ୍ତୁ ଏ ସାଇଡ଼୍ ବାଜୁ ନାହିଁ ତ। ଠିକ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ନା।
ଠିକ୍ ଅଛି, ତାକୁ କାଢ଼। ଭାଇ, ତମ ପ୍ରୋବ୍ଲେମ୍ ତମେ କୁହ। ତମର ତ ଏଇଟା ଲୁହା ଆମ୍ପ୍ଲିଫାୟାର ଆସିଥିଲା, ଏତେ ଯା ମାନେ ତା ଭିତରେ କ'ଣ ବସିଛି, କ'ଣ ସଜ ଅଛି, ସେଟା ତ ଏତେ ଖୋଲା ହିଁ ନାହିଁ ନା ଭାଇ। କିନ୍ତୁ ଏ ଭାଇ ଆଜି ପ୍ରୋବ୍ଲେମ୍ କହିଛନ୍ତି। ଯଦି ପ୍ରୋବ୍ଲେମ୍ ଭାଇ ଖୋଲି ସାରିଲା ପରେ ଯଦି ନଥିବ, ଓଇ, ଶୁଣ ଏଠି କଥା, ପ୍ରୋବ୍ଲେମ୍ ଯଦି ନଥିବ ଭାଇ, ଇଏ ଆଉ ଭିଡ଼ିଓ କରତେ ଆସିବନି ଏ ଜାଗାର।
ହେଇଥିଲା ଭାଇ। ନା ନା ନା, ଆଉ ତାପରେ ଯଦି ଥାଏ।
ପ୍ରୋବ୍ଲେମ୍ ଯଦି ଥାଏ ଏଇଠି ଠିକ୍ କରାହବ। ଯଦି ହଁ, ଦୁଇଟା ଅପସନ୍ ଅଛି, ଏ ବି ସି।
କେରେ କେରେ କେରେ।
ହଁ, ସେଇଟା ଚାଲିଲା ନା ଭାଇ। ହଁ, ଠିକ୍ ଅଛି। ଭାଇ, ତମର କ'ଣ ହେଇଛି କୁହ।
ଭାଇ, ମୋର ଖାଲି ଏଇ ଦିଟା ବାଜୁଛି, ଏଇଟା ଟୋଟାଲ କେଡ଼େ ବାଜୁ ନାହିଁ।
ମାନେ କେଇଟା ମାନେ ଇଏ ମଥା କାମ କରୁନି କିଛି?
ଖାଲି ଏଇ ଦିଟା।
ଏଇ ଦୁଇଟା ମାନେ ଗୋଟେ ବକ୍ସ ବାଜୁଛି। ହଁ, ଠିକ୍ ଅଛି, ୟାକୁ ଖୋଲିବା। ଭାଇ, ଆଗେ ତମର ଖୋଲାଅ।
କଟ ଟାଣ ତ କାଟି ଦେଇକି ଏଠି ନଗେଇଦେବି।
ଓ, ତମ ପ୍ଲାଗ୍ ନାହିଁ, ତୁମେ କହିବା କଥା ଭାଇ, ମୁଁ 100 ଥର ମାର୍କେଟ ଯାଉଛି।
ଆଚ୍ଛା, କାଲିକି ଯିବ ଆଣିବ।
ଠିକ୍ ଅଛି, ପଇସା ଦେଇଦେବ। ଖୋଲାଅ ଭାଇ। ତା ଆମ୍ପ୍ଲିଫାୟାର ସିଏ ଖୋଲିବ, ସିଏ ଦେଖିବ, ଠିକ୍ କରିବ। ତମ ଆମ୍ପ୍ଲିଫାୟାର ତମେ ଖୋଲିବ, ତମେ ଠିକ୍ କରିକି ଏଠି ବଜେଇକି ଯିବ।
ତାର ତ ଲୁଆ ଆଇଲା, ସେ ଜାଣିନି।
ଏ ଲୁଆ ଆଇଲା, ପୁନା ଆଇଲା ଭାଇ, ଖୋଲା ପରେ ତା ଭିତରେ ତ ସେମ୍ ସଜ ବଇଛି ନା ଅଧିକା କିସ? ତା ଭିତରେ ଫ୍ରିଜ୍ ଗା ଅଛି ନା କିସ?
ନା, ତାର ବେଶୀ ବଇଛି, ମୋର କମ୍ ବଇଛି।
ଆଉ ବେଶୀ କମରେ କିଛି ନାହିଁ ଭାଇ।
ଆଉ?
ନାଇଁ, ତାର ତାନେ ଗୋଟେ କାଟିଛି କି ନା ଚାରି ପାଞ୍ଚଟା ତ କାଟିଥାନ୍ତା। ଆଉ ଠିକ୍ ଅଛି, ଏମକେ ପିଲା ସେଇଟା ଖୋଲୁଛନ୍ତି, ଆଉ ଖୋଲି ସାରିଲା ପରେ ତା ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଦେଖିବା। କାହିଁକି ନା ଦେଖନ୍ତୁ, କମ୍ପିଟିସନରେ
ମୋର ଝଳି ଖୋଲିଯିବ, ଦି ତିନିଥର ଝଳି ଖୋଲିଛି।
ମାନେ ପ୍ରେସର ହେଲାକୁ ସୋଲ୍ଡିଂ ଖୋଲି ହେଉଛି।
ଝଳି ଖୋଲି
କାହିଁକି ନା ଦେଖନ୍ତୁ, ଆମେ ଏମିତି ଥରେ ନୁହେଁ, ଦୁଇ ତିନି ଥର ଭାଇ ଏମକେ ପିଲା ଲଗେଇ ସାରିଲା ପରେ କିନ୍ତୁ ବରାବର ବାଜିଲା ନା।
ମାରି। ହଁ।
ହଁ, ଠିକ୍ ଅଛି, ଚଲନ୍ତୁ ଆଜି ଖୋଲିକି ଦେଖିବା। ସେ ଜାଗାରେ ଯଦି ସୋଲ୍ଡିଂ ଖୋଲିଥିବ ଭାଇ, ଆକାଳେ ଗୋଟେ ଭଲ କି ତାର ଆଣିବା, ଆକାଳେ ସେଇଠି ପାଗିଦେବା।
ମୋର ଦରକାର ନୁହେଁ ଜାଣ, ଖାଲି ତୁମେ କହୁଛ ଯୋଗୁଁ ଠିକ କରିଦେଉଛି।
ମାନେ ମୁଁ ବାଧ୍ୟ କରିନି, ମାନେ ମୁଁ ବାଧ୍ୟ କରିନି ଭାଇ। ମୁଁ ତ ଆସିଲାକୁ ତମେ ଆଣିକି ଏଠି ମତେ ବାଧ୍ୟ କଲ, ଭାଇ ଆଜି ୟାକୁ ଚିରିବା। ଆଉ ତମେ ଚିରିବ, ଖୋଲିବ, ତା ଫାଡ଼ିଆ ଯୋଡ଼ିବ, ମତେ କାହିଁ ଏଠି ମଝିରେ ବଢୁଛ ଭାଇ?
ନା, ଏଠି ଆର ହେଉଥାଏ ସେ ଯୋଗୁଁ ମୁଁ
ହେଉଟାଇ ତ କାହିଁ ବାଡ଼କୁ ଆଣିକି ଏଠି ଟାଇମ୍ ୱେଷ୍ଟ କରୁଛ ଭାଇ? ସଜ ଉଠା ର ମାନେ।
ରେ
ଭାଇ, ବର୍ଷା।
ଏଟା କିଏ ବାଟେ ଖୋଲା?
ଏ ଭାଇ, ଏତେ ଯା ମାନେ କିଛି ମାନେ ଭାଇ, ତମେ ଗୋଟେ ବର୍ଷେ ହେଲାନି ଚଲାଉଛ, କେ ବାଟେ ଖୋଲା ହୁଏ?
ଏଇଟା ଟାଣ ପଛମା।
ରୁହ ରୁହ ଭାଇ, ସେଠି ଯେ ଲଟା କିଏ, ମୁଁ ଖୋଲିମି ତ ଦୁଇଟା।
मतलब वो अलग ही लेवल का बंदा था।
ଓ ଭାଇ, ମାନେ ଆଲମୋଷ୍ଟିଂ ହେଲା, ଦେଖିପାରୁଛନ୍ତି ଲୁହା ଆମ୍ପ୍ଲିଫାୟାର। ହାତାଳି ମାର ବେ।
有人，
ବାସ୍, ଠିକ ଅଛି, ଚଲନ୍ତୁ ଭାଇ, କ'ଣ ହେଇଛି ଦେଖାଅ, ପ୍ରୋବ୍ଲେମ କ'ଣ ହେଇଛି
ଭାଇ, କଣ୍ଟା ଦିଟା ଚାଟିଆ ଖଣ୍ଡେ ବାହାରିଛି।
ଭାଇ? ଏଟା କିସ, ମୁଁ ଏଠି ବିକ୍ରି କରତେ ଆଇଛି ନା କିଣିତେ ଆଇଛି? ଚଲନ୍ତୁ, ସ୍ପିକର ତାର ଏଇଠି ଦେଖିପାରୁଛନ୍ତି ଚାରିଟା ଯାଇଛି ୟା ଭିତରକୁ। ଭିତରକୁ ଦେଖିବା ପାଇଁ ହେଲେ ଆମକୁ ଚାରିଟା ଲାଇଟ୍ ଖୋଲିବାକୁ ପଡ଼ିବ, ତାପରେ ଯାଇକି ଜଣା ପଡ଼ିବ। ଆଉ ଭାଇର ଏଠି କିଛି ସଜ ନାହିଁ, କଳା ପଡ଼ିଗଲାନି, ମାନେ କ'ଣ ଭାଇ, ପୋଡ଼ିଗଲାନି ନା କ'ଣ?
ନା।
ଠିକ୍ ଅଛି, ୟାର ସ୍ପିକର ତାର ଦେଖିବା ପାଇଁ ଭାଇ ଆମକୁ ଏଠି ପ୍ଲାସ୍ର ଖୋଲିବାକୁ ପଡ଼ିବ, କାହିଁକି ନା ପଛରୁ ଖୋଲିବନି। ୟାର ଡବଲ ଲାଇଟ୍ ଅଛି, ଏଠି ଗୋଟେ ଅଛି, ୟା ତଳେ ଗୋଟେ ଅଛି, ହେଲା। ୟାକୁ ପ୍ଲାସ୍ରେ ଟିକେ ଟିକେ ଢିଲା କରିଦେନେ ତାପରେ ଆରାମସେ ଖୋଲିଯିବ।
ଇଏ ସେ
ତାହେଲେ ଆମକୁ କ'ଣ ଦରକାର ପଡ଼ୁଛି ଭାଇ?
ହାତର କରିଦେମି। ପ୍ଲାସ୍।
ହଁ, ଠିକ୍ ଅଛି, ତାହେଲେ କାହିଁ ବାଳକୁ ହାତ ଖୋଲୁଛି?
ଯାଇ ଜାଣିତେ। ହାତର ହବ ଯଦି କେରା ଖୋଲି ଯାଇଛି ଆଣିବା ଭିତରେ।
ହଁ, ଠିକ୍ ଅଛି, ଆଉ ଗୋଟେ ଚିର ଭାଇ, ଏଇଟା ଚିରିକି ସାଇଡ଼୍ କର। ୟାର ପ୍ରୋବ୍ଲେମ୍ ଜାଣିବା ପାଇଁ ହେଲେ ଆମକୁ ଚାରିଟା ଲାଇଟ୍ ଖୋଲିବାକୁ ପଡ଼ିବ, ତାପରେ ୟା ପ୍ରୋବ୍ଲେମ୍ ଜଣା ପଡ଼ିଯିବ ନା ଭାଇ?
ୟେସ୍ ୟେସ୍ ୟେସ୍।
ହଁ, ଠିକ୍ ଅଛି ଭାଇ, ଏବେ ଆରଏସ୍ ଆମ୍ପ୍ଲିଫାୟାର ଖୋଲିବେ, ଯାହା ପ୍ରୋବ୍ଲେମ୍ ହେବ ଆରଏସ୍ ପିଲା ଭାଇକି ସୁଧିବେ। ହଁ, ଠିକ୍ ଅଛି ଭାଇ, ଏବେ ଉଲ୍ଟି ଦିଅ।
ଏ ବାଟରେ ହବ।
ହବ, ଠିକ୍ ଅଛି। ଆରଏସ୍ ପିଲା ପ୍ଲାସ୍ ନେଇକି ଆଇଛନ୍ତି, ଏଇଟା ରଖ ଭାଇ। ତାପରେ ଏମକେ ପିଲା ଖୋଲିବେ ତାଙ୍କ ଆମ୍ପ୍ଲିଫାୟାର।
ଚାଲ।
ହଁ ଭାଇ, ତାକୁ ଦେଇଦିଅ, ତମ ସଜ ତୁମେ ଖୋଲାଅ, ତାକୁ ଦେଇଦିଅ, ସେ ଆସିଛି ମାନେ ସେ ଖୋଲିବେ। ତମେ ପ୍ଲାସ୍ରେ ସେ ଚାରିଟା ଲାଇଟ୍ ଆରାମସେ ଖୋଲାଅ।
ଭାଇ, ଟିଉ ଏକା ଦେଇଦିଆ।
ହଁ, ଠିକ୍ ଅଛି, ସେଗୁଡ଼ା ସବୁ ଖୋଲି ପକା ଭାଇ, ତା ଭିତରେ ସବୁ ସଫା କରିଦିଅ, ଡବାରେ ଗୋଟେ ତିଆରି କରିଦେବା। ନା ତୁମକୁ ଖରାପ ଲାଗୁଛି ନା ଟେନସନ୍ ଲାଗୁଛି ଭାଇ? ତୁମେ ଚାରିଟା ଲାଇଟ୍ ଖୋଲାଅ, ତୁମର କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଦେଖିଲ ଆଗେ। ଆଉ ସେ ଜାଗାରେ ଆରଏସ୍ ପିଲା ଖୋଲୁଛନ୍ତି, ତାପରେ ଦେଖିବା।
ଭାଇ, ମତେ ତ
ସେଟା ଗୋଟେ ଲୁହା ଆମ୍ପ୍ଲିଫାୟାର, ସେଟା ଏତେ ଦିନ ହେଲାନି ସିଲ୍ କାଟାଇନି ନା ଭାଇ, କିନ୍ତୁ ଆଜି ସିଲ୍ କାଟିବାକୁ ପଡ଼ିବ।
ନା ଭାଇ, ମତେ ତ ଭାଇ ମିଛ ହେଇଯାଏ ବିଚାର।
ତୁମର ଏଇଟା 10 ଥର ଖୋଲିକି 10 ଥର ଲଗା ହେଲାନି। ଆଜି ଜଣା ପଡ଼ିଯିବ ଯଦି ଭାଇ ସ୍ପିକର ତାର ଖୋଲି ଯାଇଥିବ ନା ଭାଇ, ଆଉ ଏ ଆମ୍ପ୍ଲିଫାୟାର ଆଉ ବଜେଇବନି।
ଏଟା ଖୋଲୁନି।
ହଁ, କେଟା ଭାଇ?
ଏଇଟା।
ହଁ, ଠିକ୍ ଅଛି, ଚଲ।
ଏ ପାଖଟା ଖୋଲାও। ଏଇଟା ଖୋଲିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକି ନା ୟାର ଏଇଠି ଇଏ ଲାଗିଛି ଆଉ ଏଇଟା ବାଜିଯିବ ତ ଭାଙ୍ଗିଯିବ ତ ଚାଲିଯିବ।
ଆ ଖୋଲିଛି ତ ଭାଇଆ, ଖୋଲିଛି।
ହଁ, ଖୋଲିଛି, ଖୋଲିଦିଅ ତାହେଲେ।
ଆଉ ତାହେଲେ ଟାଇଟ୍ ମାରିବିନି ଆଉ।
ସେଟା ଏବେ ଖୋଲିଦିଅ, ତାପରେ ଦୁଇଟା ଖୋଲ, ଆରାମସେ ଖୋଲିବ।
ମତେ ଦେଇଛ, ମୁଁ ଭାଙ୍ଗିଦେବି ଶୁଣ।
ଭାଇ ଭାଙ୍ଗିଦେନେ ତୁମ ଲସ୍ ସବୁ, ତୁମେ ବୁଝିପାରିବନି।
ମୁଁ ବୁଝିପାରିନି, ତୁମେ ଆଉ ଗୋଟେ କିଣିଛ ଦିଅ।
ହଁ ଭାଇ, ସେଠି ଆମର ଗୋଟେ ପିଞ୍ଛା ଗଛର ପଇସା ଧରୁଥିଲା। ହଁ, ତାହେଲେ 200 ଟଙ୍କା ଦେଇଦେବୁ। ଆଉ 100 ଟଙ୍କା ନେଇଯିବ ମାନେ 200 ଟଙ୍କା ଦେବ ନା, ଗଛ ପଇସା ଭାଇ।
ହଉ।
ଆଉ ଠିକ୍ ଅଛି, ଚଲନ୍ତୁ। ଭାଇ ତାଙ୍କ କାମରେ ଲାଗି ଯାଇଛନ୍ତି, କାହିଁକି ନା ଏମାନେ ରିପାରିଂ କଲେ ଟିକେ ଭଲ, ବେଶୀ ଦିନ ଲାଷ୍ଟିଂ କରିବ। ଆଉ ପ୍ରୋବ୍ଲେମ୍ ହେଲେ ଏମାନେ ମୋତେ କହିପାରିବେନି, କହିବେ ଭାଇ ତମେ କିଏ ସାରିଥିଲ। ସେଇ ପାଇଁ ଏମାନଙ୍କୁ ସାରିତେ ଦେଇଯାଇଛି, ଏମାନେ ସାରିବେ, ତାପରେ ପ୍ରୋବ୍ଲେମ୍ ହେଲେ ଏଇମାନେ ନିଜ ନିଜକୁ ଗାଳି ଦେଇଦେବେ।
ଏରକମ ଟାଣିଦେନି, ଏଇରକମ ଧରି ଟାଣ।
ହଁ, ଆଉ ସେଭଳିଆ ଟାଣିଦେନେ ଭାଇ ପୁରା ଝାଡ଼ ଖୋଲିଯିବ ତା ତଳୁ। ଆରାମସେ ଛାଡ଼ ଛାଡ଼ ଛାଡ଼। ଏଇଠି ଦେଖିପାରୁଛନ୍ତି ଭାଇ, ତୁମକୁ ଦୁସିବା ଦରକାର ନାହିଁ।
ମତେ ତ ଶୁଣି।
ଏଇଠି ଦେଖିପାରୁଛନ୍ତି ସ୍ପିକର ତାର ଗୋଟେ ଖୋଲି ଯାଇଛି। ଏଇଠି ଦେଖନ୍ତୁ।
ଆହା,
ଆହା କିସ ଭାଇ, ଏଇଟା 6 ଥର କହିସାରିଲାନି। ଗୋଟେ ଓ କହିଥିଲ ବେଳେ ଆ କହିଥିଲ ବେଳେ ହସେଇ କହିଥିଲ, ଆଜି ବି ଆ କହୁଛ। ଏଇଠି ଦେଖନ୍ତୁ, ଏଇଠି ଆମେ ସୋଲ୍ଡିଂ ମାରିଥିଲେ ଏଇଠି 100 ଥର ଖୋଲି ଯାଉଛି ନା ଭାଇ?
କ'ଣ ପାଇଁ?
କ'ଣ ପାଇଁ ଭାଇ?
ମୋ ନୂଆ ବର୍ଷ।
ହଁ, ସେଇଟା ରୁହ, ଏବେ ଓପନ୍ କରନି ଭାଇ।
ତାହେଲେ ଭାଇ ଦୌଡ଼ି ମାରିଦେବା
ଏଇଆ କାମ ସରିଲା ପରେ ଏଇଟା ସୋଲ୍ଡିଂ ମାରିବା ପାଇଁ ଆମକୁ କ'ଣ ଦରକାର ପଡ଼ୁଛି ଭାଇ?
ମେସିନ୍।
ସୋଲ୍ଡିଂ ମେସିନ୍ ଜଣା ପଡ଼ୁଛି।
ହଁ,
ହଁ ଭାଇ, ସୋଲ୍ଡିଂ ମେସିନ୍ ନେଇକି ଆସ। ତମର ସେଇଟା ଖୋଲାଉନି ଏବେ, ଗୋଟେ ଗୋଟେ ଠିକ୍ ହବ, ଗୋଟେ ଗୋଟେ କାମ ହବ।
ଏଠି ଥଣ୍ଡା ହେଇଯିବ। ଏଠି ଥଣ୍ଡା ହେଇଯିବ କହୁଛି ନା।
ଥଣ୍ଡା ହେଇଯିବ କେନା ଏଠିକି ମାନେ କାଶ୍ମୀର ଗାଇଛ ବରଫ ପଡ଼ୁଛି ତ। ଭାଇ ତମେ ଗୋଟେ ଗୋଟେ କଥା କହିବ ନା। ହଁ ଠିକ୍ ଅଛି ଭାଇ, ୟାର ଏଇଟା ଲଗେଇ ଦେଇ ସାରିଲା ପରେ ତାପରେ ଲଗେଇଦେବ ହେଲା।
ଆହା, ନାଟା କାଇଁ ଭାଙ୍ଗିଗଲାନି?
ସଲ୍ଟିଂ ମେସିନ୍।
ହଁ, ସୋଲ୍ଡିଂ ମେସିନ୍ ଆଉ ତାର ଘିନି ଆସିବ।
ଆଉ ଗୋଟେ ଦିନ।
ତୁମେ ଜାଣନି ତ ସୋଲ୍ଡିଂ କେବେ ମାରିନ କି?
ନା,
ହଁ, ତମେ ମାରିନ?
ମୁଁ ମାରିଛି।
ଓହୋ, ସିଏ ମାରିନାହାନ୍ତି। ହଁ ଠିକ୍ ଅଛି ଭାଇ, ବେଶୀ ଟାଇଟ୍ କରନି ସେଗୁଡ଼ା।
ଚାଲେ ତୁମର କାହିଁକି
ହଁ ଠିକ୍ ଅଛି, ଚଲନ୍ତୁ। ଭାଇର ଗୋଟେ ସୋଲ୍ଡିଂ ଖୋଲି ଯାଇଛି, ସେଇଟା ଲଗେଇବା। କାହିଁକି ନା ଦେଖନ୍ତୁ କମ୍ପ୍ରେସନରେ ପ୍ରୋବ୍ଲେମ୍ ହେଉଛି, ପିଲାମାନେ କହୁଛନ୍ତି ଭାଇ ମୋର ଏଠି ଗୋଟେ ସ୍ପିକର ବାଜୁଛି ଆଉ ବାଜୁନି, ଆଉ ସେ ଭାଇର ବି ସେମିତି ଗୋଟେ ସ୍ପିକର ବାଜୁଛି ଆଉ ତିନିଟା ବାଜୁନି, ସେଥିପାଇଁ ମାନେ ବକ୍ସ ଗୁଡ଼ା କମି ଯାଉଛି।
ଭାଇ ମାନେ ଏଠି ଫ୍ରିର କାମ କ'ଣ ପାଇଁ?
ଆଉ ତୋ ଆଖିର କିଛି ମାରା ହେଇଛି, ସେଠି ଦେଖାଯାଉନି, ତାର ଖୋଲିଛି କ'ଣ ପାଇଁ? ମାନେ ଆମେ ପ୍ରଥମରୁ ତୁ ସୁରୁ କଲୁ ଆଡ଼େ।
What is this?
Your question?
ହଁ ଠିକ୍ ଅଛି ଭାଇ, ଏ ଯେ ପରିଶ୍ରମ ହେଲା, ଆମ ଭାଇମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଭାଇ ଆଜି ପ୍ରଥମ ଥର ଗୋଟେ ଆମ୍ପ୍ଲିଫାୟାର ଖୋଲିକି ଆଜି ଅପରେସନ୍ କରିବେ।
ହଁ ଭାଇ, ଏଇଟା ଖୋଲେନି।
ହଁ, ସେଇଟା ଭାଇ ମୁଁ ଭାବୁଛି ଗୋଟେ ସୁନପାମ୍ପୁଡ଼ି ବାଲା ଦେଇଦେବା, କେତେ କିସ ହବ ଜଣା ପଡ଼ୁଛି ଆପଣଙ୍କ ହିସାବରେ।
ମାରିବ।
ବାଡ଼ିକୁ ମୋର ଯେ ବାଜିବନି ହେଟା ଲାଗି ତ।
ତାହେଲେ କାହିଁ ମୋତେ କହୁଛ ଭାଇ ସେଇଟା ଖୋଲିଦେବା ଏଇଟା ଖୋଲିଦେବା? ଭାଇ ସେଠି ଅନ୍ଧାରକୁ କିସ ବାଡ଼ି ବୁଲଉଛ, ଗରମ ହେଇଯିବ, ତାତୁଛି ଆଙ୍କି କତଟା ଦେଖୁଛି। ଠିକ୍ ଅଛି ଭାଇ, ବସିଲେ ହବନି, ତମ ଆମ୍ପ୍ଲିଫାୟାର ଉଠି ଆଣ, ଆଗ ଏ ମୁହାଁ କର, ପଛ ତୁମ ମୁହାଁ କର, ଦେଖି ୟାକୁ ଖୋଲାଅ। ତୁମର ଟିକେ ଭାଇ ୱେଟ୍ କର, ଚୁଲି ଗରମ ହେଉଛି।
रुको जरा।
ଚଲନ୍ତୁ, ଦୁଇ ଭାଇ ଆଉ ଗୋଟେ ଆମ୍ପ୍ଲିଫାୟାରକୁ ଅପରେସନ୍ କରିବେ, କାହିଁକି ନା ଦେଖନ୍ତୁ ସେଟା ତ ଗୋଟେ ପ୍ରୋବ୍ଲେମ୍ ହେଇକି ପଡ଼ିଛି ଆଇସିର, ଆଉ ଗୋଟେ ଏଟା ପ୍ରୋବ୍ଲେମ୍ ଅଛି, ଏଇଟା ଖୋଲିକି ଦେଖିବା ୟା ଭିତରେ କ'ଣ ପ୍ରୋବ୍ଲେମ୍ ଅଛି। ଠିକ୍ ଅଛି ଭାଇ, ଖୋଲାଅ।
ୟାର ତିନିଟିଆ ଖୋଲିଥିବ, ତିନିଟିଆ ସାରା ଖୋଲିଥିବ।
ହଁ ଠିକ୍ ଅଛି, ଏଇଠି ଦେଖନ୍ତୁ ସେ ଆମ୍ପ୍ଲିଫାୟାର ଯେମିତି ଏ ଆମ୍ପ୍ଲିଫାୟାର ସେମିତି।
ଆ ଭାଇଆ, ୟାର କମା ଦେଇଛି ଏଟା ମୋର ଦେଖ ବଡ଼ କରି ଦେଇଛି।
ମୋ ଭାଇ, ଏଟା ଫାଟି ଯାଇଛି କି?
ହଁ, ଏଇଠି ଦେଖିପାରୁଛନ୍ତି ଯେଠି ଆମ ସ୍ପିକର ତାର ଲାଗେ, ଏଇଠି ଦୁଇଟା ଫାଟି ଯାଇଛି ଦେଖନ୍ତୁ।
କେଟା କ'ଣ ପାଇଁ
ହଁ ଠିକ୍ ଅଛି, ଏଇଟା ଲଗେଇଦିଅ, ଏଇଟା ଲଗେଇଦିଅ।
ବେଶୀ ପ୍ରେସର ହେଇଛି।
ଫାଟିଯାଇଛି? ତା ନୂଆ ଲଗେଇଦେବ।
ହଁ, ଏଇଟା ଲଗେଇଦିଅ।
ତୋର ଦେଖ ଦେଖ।
ମୋର ଫାଟି ନାହିଁ, ମୋର ପୁରା ଓକେ।
ତାର ସେ ଜାଗାରେ ସେଇଟା ନାହିଁ, ଲଗା।
ଭାଇ ମୋ ଜିନିଷ କେତେ ହଜାର ନେଲା କହୁଛ ଦିଆଯାଏ।
ହଁ ଠିକ୍ ଅଛି, ଭାଇର ବି ସେମ୍ ରେଟ୍ ଅଛି, କିନ୍ତୁ ଜଲ୍ଦି ମାନେ କାମ ଗୁଛି ହେଲା, ଆଉ ସେଥିପାଇଁ ଭାଇର ପ୍ରୋବ୍ଲେମ୍ କ'ଣ ନା ହଁ ଗୋଟେ ବାଜୁଛି ନା, ଆର ସାଇଡ଼ଟା ଠିକ୍ ଅଛି, ଯେମିତି ତମର ଚାରିଟା ଲାଗିଛି ନା,
ୟାର ଗୋଟେ ତାହେଲେ ବାଜିଛି କି? ହଁ, ମୋର ତ ତାର ଖୋଲିବୁ, ତାର ତ ଆଇସି ଫାଟିଯାଇଛି।
ତମର ବି ସାଙ୍ଗ ପ୍ରେସର ହେଉଛି ନା, ପ୍ରେସର ହେଲା ସେ ତାର ସେ ସ୍ପିକର ତାର ଖୋଲି ହେଉଛି। ଏଇଥର ଲଗେଇଦେବା, ଯଦି ଖୋଲିଗଲା ଆଉ ଭାଇ ତାକୁ ଲଗେଇ ହେବନି
ମୋର ହଉଛି, ବାକି ଲଗେଇଦେବ ତ ଭଲ କଥା।
ନା, ଲଗେଇଦେନେ ମାନେ କି ସବୁ ତ ଭାଇ ଚାରିଟା ଆଇସି ଅଛି ୟାର ହେଲା, ମାନେ ଦୁଇଟା ବକ୍ସ ଦୁଇଟା ଆଇସି ଆଉ ଦୁଇଟା ଆଇସି, କ'ଣ ଛଅଟା ଦେଇଛି, କେଇଠି ଦେଇଛି କାଇ?
ତାହେଲେ ଛଅଟା ଦେଇଛି କିସ ପାଇଁ? ଛଅଟା ଏଇଠି ଦେଇଛି କିସ ପାଇଁ? ଏଇଟା ଏଇଠି
ଆଉ କହିବାକୁ ଗଲେ ଭାଇ ଏତେ ପରେ ଯାଇକି ଭାଇ ସେଇଟା ଲଗେଇ ଦେଇଛି ତ ବରାବର, କାହିଁକିନା ମୁଁ ବଜେଇଲା ପରେ ଜାଣିପାରିବି ତୁମେ ଲଗେଇଛ ନା ଲଗେଇନ ହେଲା, ନହେଲେ ଭାଇ ସେତେବେଳେ ଭାଇ ମୋ ମଥା ଗରମ ହବ, ଆଉ ବେଳେ ଆମ୍ପ୍ଲିଫାୟାର ଖୋଲିତେ ଦେମିନି ଭାଇ।
ହଉ, ତୁ ତାର ଭଲ ତାହେଲେ।
ଠିକ୍ ଅଛି, ଲାଟ ଗୁଡ଼ା ଆଣ୍ଟାଉ।
ନା ନା, ଆଉ ଯଦି ଭୁଲି ଯାଇଥିବୁ।
ହଁ ଠିକ୍ ଅଛି, ଆଗେ କରେଣ୍ଟ ଭରାও, ଦେଖି ବକ୍ସ ଲଗାଅ, ବାଜୁଛି ନା ବାଜୁନି ଆଗେ ଦେଖିଲ, କାହିଁକି ନା ଦେଖନ୍ତୁ ଖୋଲା ହେଇକି ଅଛି ମାନେ ଲଗେଇଦେଲେ ଆପରେ ପୁଣି ଝାମେଲା ହବ, ପୁଣି ଆପରେ ଖୋଲିବାକୁ ପଡ଼ିବ। ଭାଇ ପରୀକ୍ଷା କରୁଛନ୍ତି। ଠିକ୍ ଅଛି, ଚଲନ୍ତୁ, ଭାଇ ଲଗାଲଗି କରୁଛନ୍ତି, କାହିଁକି ନା ଦେଖନ୍ତୁ ସେ ଆମ୍ପ୍ଲିଫାୟାର ଯେ ଖୋଲିଲେ ସେ ଆମ୍ପ୍ଲିଫାୟାର ପ୍ରୋବ୍ଲେମ୍ କ'ଣ ନା ତାର ସ୍ପିକର ଦୁଇ ତିନିଟା ଆଇସି ମାନେ ଭାଇ ଫାଟିଯାଇଛି ନା।
ହଁ,
ଠିକ୍ ଅଛି, ସେଟା ପୁଣି ଥରେ ସେ ଦୋକାନକୁ ନେଇଯିବାକୁ ପଡ଼ିବ, ନହେଲେ ସେ ଆଇସି ଆଣିକି ଲଗେଇବାକୁ ପଡ଼ିବ।
ଏଇ ଦିଟା ବାଜୁନା।
ଠିକ୍ ଅଛି, ଚଲନ୍ତୁ ଭାଇ ଏ ସାଇଡ଼ଟା ଲଗେଇବ, କାହିଁକିନା ଏ ଦୁଇ ସାଇଡ଼ରେ ଆମର ପ୍ରଥମରୁ ବାଜୁଥିଲା, ଏ ପାଖ ଏ ପାଖ ଲଗେଇକି ବଜେଇବା।
ଚିପ୍ ଦେ, ଚିପ୍ ଦେ, ଚିପ୍ ଦେ।
ଭାଇକି ଚିପ୍ ଦିଅ, ସେ ଭାଇ ବଜେଇବେ, କାହିଁକିନା ଏବେ ଖୋଲା ହେଇକି ଅଛି, ଲାଟ ଗୁଡ଼ା ଦେଖିପାରୁଛନ୍ତି, ସେସବୁ ଆଣ୍ଟା ହେଇନାହିଁ। ଭାଇ ଆଗେ ବଜେଇକି ଦେଖି ଲଉଛନ୍ତି, ତାପରେ ଯାଇକି ବାଜୁଛି ନା ବାଜୁନି ସେଇଟା ଦେଖିଲବା।
ଭରା ହେଇଛି, ଠିକ ଭରା ହେଇଛି।
ଚଲନ୍ତୁ, ଭାଇ, ଏ ଛୁଆ ଦୁଇଟାକୁ ନେଇକି ଆଇଛି କି?
FM mode. AUX mode.
ତୁଇ ଏମ୍ କେ ପିଲା ନା, ତୁମେ ଛୁଆ ନେଇକି ଆଉଛ ଏଥର।
Play by TF card.
ଜନ୍ମ।
ଠିକ ଅଛି ଭାଇ, ବରାବର ତ।
ଆଉ ଗୋଟେ ଦେଖିଲି।
ଆଉ ଗୋଟେ ତଳେ ଦେଖିଲିଅ, ସେଇ ସାଇଡ଼ର ତଳେ ଦେଖିଲିଅ, କାହିଁକିନା ଉପରେ ବାଜୁଛି, ତା ତଳଟା ବାଜୁଛି ନା ବାଜୁନି ସେଇଟା ଦେଖିଲବା। କାହିଁକିନା ଭାଇ, ୟାର ତ ସବୁ ଠିକ୍ ହେଇଗଲା, କିନ୍ତୁ ତୁମର ଟିକେ ମନ ଦୁଃଖ ହେଇଗଲା ତ। ଠିକ୍ ଅଛି, ସେଇଟା କରିଦେବା। କିନ୍ତୁ ଏବେ ଠିକ୍ ଠାକ୍ ହେଇଗଲା, ଏବେ ତ କମ୍ପିଟିସନ୍ କରିବ, ଆଉ ପ୍ରୋବ୍ଲେମ୍ କହିବନି।
ହେଲା। ଟୁ ବଡି ବାଜୁଛି ନା? ମୋ ଟୁ ବଡି ବଜା, ମୁଁ ଜାଣିନି।
କିଏ ଟୁ ଗୋଟି
ସେ ପୁରୁଣାଟା
ମୋ ଟୁ ବଡି ବାଜୁନି, ପୁରୁଣାଟା ବାଜୁନି।
କେଟା ବାଜୁନି? ପୁନା ବାଜୁ ନାହିଁ କେନା?
ନା, ମୋ ଠିକ କର ସେଟା।
ସେଟା ତୁମେ କେଠି ଖେଞ୍ଚି ଖୁଞ୍ଚା ଦେଇଥିବ, ଦେଖି ଠିକ୍ କର। କାହିଁକିନା ତୁମେ ଭାଇ ଜିନିଷ ଠିକ୍ କରିକି ଦିଆହଉଛି, ଏଇଟା ଦିଆହେଇଛି ମାନେ ହଉଛି ମାସେ କି 2 ମାସ ବାଜିବ।
କାଲିକି ଇଏ କରିବାକୁ ନାହିଁ ବା ଖାଇଛନ୍ତି।
जोर जोर से बोल के लोगों को स्कीमें बता दे।
ଓ ଏବେ ଆଣନି, ଏବେ ଆଣନି, ସେଟା ପ୍ରୋବ୍ଲେମ୍ ପରେ ଦେଖିଲବା।
ବାଜୁନି ମୋ।
ତମର ଗୋଟେ କାମ କର, ଆଉ ଗୋଟେ ଯେ ଆମ୍ପ୍ଲିଫାୟାର ପ୍ରୋବ୍ଲେମ୍ ଥିଲା ସେଟା ଘିନିକି ଆସ, ସେ ଦବା ବାଲାଟା।
କେଟା? ଆଉ କେଟା? ଓ।
ବକ୍ସ ଏବେ ଆଣନି, ସେଟା ପରେ ଦେଖିଲିଆ ଯିବ ହେଲା।
ନା, ସେଇଟା ଦରକାର, ସେଇଟା ଗୋଟେ କେହି ବେଳେ ବଞ୍ଚି ପାରୁନି।
ସେଟା ବାଜିବନି, ତା ଇଏ କଏଲ ପଡ଼ିଯାଇଛି।
ତାର ତାତ ଅଛି ଖାଇଦେବୁ ତମେ ଆଗ ତା
ଦେଖି ମୁଁ କେଠି କଏଲ ମୁଁ ଯାଇ ତିଆରି କରିମି ତ।
ଏ କେତେ ଅଛି? ହଁ।
ଭାଇ, ତମେ ଗୋଟେ ଅଜବ, ସେଟା କଏଲ ଆଣିବାକୁ ପଡ଼ିବ ନା।
ଭାଇ, ତମେ ଏମ୍ପଲିଫାୟାର ତିଆରି କରୁଛ, ଯାଅ ତୁମେ।
ଆ ଠିକ ଅଛି, ଚଲନ୍ତୁ ଭାଇ, ଏଟାକୁ ଆଣ୍ଟାଉଣ୍ଟି କରିଦେବେ। ତାପରେ ସେଟା ଗୋଟେ ବେସ୍ ବାଲା ମାନେ ହୋମ୍ ଥିଏଟର ତାର ବି ଗୋଟେ ପ୍ରୋବ୍ଲେମ୍ ହେଇଛି ନା ଭାଇ, ସେଟା ବି ଦେଖିଲବା।
ହୁଁ। ଚାଲ।
ଆଜି ଏଇ ସବୁ କାମ ହଉଥିଲା, ଦେଖିପାରୁଛନ୍ତି। ଭାଇ, ତୁମେ କ'ଣ ସେଠି ଯାଇକି ବସୁନ?
शाबाश।
ଭାଇ, ତୁମେ ନଇଁ ପଡୁଛ କେନେ?
ଛୁଆ ହବ।
ଭାଇ, ସେଟା ଯେ ଆଣିଲ କ'ଣ ବାଜିଲା?
ନା, ହଁ।
ନା? ହଁ ଭାଇ, ତାନେ ବଜାଅ, ତାନେ ବଜାଅ।
ନା, ବାଜୁଛି।
ବାଜୁଛି? ହଁ, ତାନେ କହୁଛ ଯେ ବେଳେ ନା ବେଳେ ହଁ।
ହଁ।
ଠିକ ଅଛି ଭାଇ, ତମେ ସେଟା କାହାର ଆଣ୍ଟାଉଣ୍ଟି କରୁଛ? ଓ ଏଇ ଭାଇ, ତମେ ଭାଇ ଚାରିଟା ଆଣ୍ଟି ଦେଇକି ବସି ପଡ଼ିବ।
ତାର ରଖା ହେଇଛି, ତାର ରଖା ହେଇଛି।
ରଖାହେଇଛି ନା?
ହଁ।
ଠିକ ଅଛି ଭାଇ, ଆଜି ଆଉ ସବୁ ଜିନିଷ ଠିକ ଠାକ ହେଇଗଲା।
ୟେସ୍।
ତମର ଗୋଟେ ଦୁଃଖ ରହିଗଲା, ସେ ସ୍ପିକର ଦେ ତ ତାର କହିଲା ଆଇଲା ପରେ ଭାଇ ସେ ବାଜିବ ନା।
ୟେସ୍। କେତେ ଟଙ୍କା? କେତେ ଟଙ୍କା?
କେତେ ଟଙ୍କା ଭାଇ? ଟଙ୍କା ମାତ୍ର 80 ଟଙ୍କା।
ଏ ମାତ୍ର 200, 250 ଟଙ୍କାର ଆମର ଖେଳେ।
ଠିକ ଅଛି। ତାହେଲେ ଭାଇ ଏକାଳେ ଗୋଟେ ଲୁହା ସ୍ପିକର ଆଣିବ, ଏତେ ଧାପୁଆ କଥା କହିଲୁ। କଥା କହିବ ନା ବଡ଼ ବଡ଼ କାମ ବେଳକୁ ଇଆଡ଼େ ସିଆଡ଼େ।
ଏ
ଭାଇ, ତମେ 80 ଟଙ୍କାକୁ ଖାତିର କରୁନ, ଆଉ 300-400 ଟଙ୍କା ଦେଲେ ତ ଗୋଟେ ଲୁହା ସ୍ପିକର ସେନ ଲାଗିଥାନ୍ତା, ଏ ସ୍ପିକର ନେଇକି ବିକି ଦେଇଥାନ୍ତ। ଆଉ ତ ସୁନପାମ୍ପୁଡ଼ି ବାଲା ତ ତା ଟିଣି ଗୁଡ଼ା ତ ନେଇଦବ, ତୁମେ ଚୁମକ ଲାଗିକି ରାସ୍ତାରେ ଗଡ଼ିବ, ପଇସା କା ଲାଗିବ ନା। ଠିକ ଅଛି ଭାଇ, ଆଜି ଜିନିଷ ସବୁ ଠିକ ଠାକ, ଖାଲି ଦୁଃଖ ରହିଗଲା ଇଏ ଭାଇର ଗୋଟେ ବଡ଼ ଦୁଃଖ ୟାର ରହିଗଲା, କିନ୍ତୁ ତମର ଛୋଟିଆ ଦୁଃଖ।
କିସ ତା ତ ବାଜୁଛି ନା?
ବାଜୁଛି, ଗୋଟେ ସାଇଡ୍ ବାଜୁଛି, ଗୋଟେ ସ୍ପିକର ବାଜିବ ଦେଖି, ଆଉ ତିନିଟା କି ସବୁ।
ବାଜୁଛି। ସେଇଟା ଏକା ବେଳେ ଲଗେଇଦବ।
ତାହେଲେ ତୁମର ଖୋଲି ଦିଅ ଗୋଟେ କରି, ତମେ ଆହୁରି କହିଲେ ଦିଟା ଆହୁରି ଠିକ କଲ, କିନ୍ତୁ ସେ ଭାଇର ସବୁ
ତା ତ ଫାଟିଛି ନା, ତା ଲୁହା ଲଗେଇତେ ହେବ ତୁମେ।
କିସ କରିବା ଭାଇରେ, ଏତେ ପ୍ରେସର ହେଲା କେନେ?
କାନି ମୋର ଜାଗା ଦେଇଛି ମୁଡ଼ିଆ ଖେଳା ଫାଷ୍ଟ। ହେଇ ଯେ ଗ୍ୟାସ୍ କଲାନି,
ହଁ, ଏଗୁଡ଼ା ସବୁ ଯିଏ ହଁ ବେଳେ ବେଳେ ଭାଇ ଗ୍ୟାସ୍ କରୁଲା ନା, ବେଳେ ଗ୍ୟାସ୍ କରୁଲା।
ଫାଷ୍ଟ ଗ୍ୟାସ୍ କଲା। ଦେଇଛି ମୁଣ୍ଡି ଫାଟି ଦେଇଛି ଏକଦମ।
ଗ୍ୟାସ୍ କେବେ କରିଥିଲା ଜାଣ ଭାଇ? ଏଇ ଯେ ଡିଜେ ରୁମ୍ ଗୋଟେ କରିଥିଲେନି ପ୍ରଥମ ଦିନ, ସେଇ ଦିନ ଗ୍ୟାସ୍ କରିଥିଲା, ବୁଝିଲ?
ହଁ। କି ତାର ଭାଇ ଯେ ନୂଆ ଆଣିକି ଯେ ସେଠି କଣ ସବୁ କରୁଥିଲେ ତଳେ
ଏଇ ଭାଇ କଲେ ଶୁଣୁଥିଲା।
କଲେକ୍ସନ କଥା ନୁହେଁ, ମାନେ ଧରାଯାଉ କଲେକ୍ସନ କଥା ନୁହେଁ ଭାଇ, ଓ ଭାଇ, କଲେକ୍ସନ କଥା ନୁହେଁ।
କଲେ ତୁ କଣ ବୋଲୁନି ଆଉ।
ତମେ ତାକୁ ଦିଆଯାଇଥିବ 2ଟା ସ୍ପିକର ପାଇଁ, ତମେ ଲଗେଇଦବ 8ଟା 10ଟା ସ୍ପିକର।
ହଁ। ଇଏ କିସ, ମୁଁ ଲଗାଇ ମାତ୍ର ଟୁ ବଡି ଲଗାଏ, ଆଉ ତା ସହିତ ଖାଲିଆ ବକ୍ସ ସେଇଟା ଲଗାଏ।
ଭାଇ, ମୁଁ ପଛକୁ ଦେଖିପାରେନି।
ବେଶୀ ଲାଗିଛି, ପ୍ରେସର ପଡ଼ିଯାଇଛି, ସେଥିପାଇଁ ଆଇସି ଫାଟିଯାଇଛି।
ନା, ଦୁଟିଆ ତ ଲାଗିଥିଲା ନା, ଏଟା ବି ଲାଗିଥିଲା ଆଉ ସେଟା ବି ଲାଗିଥିଲା ନା।
ଆଉ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ଦ୍ୱାରା ଚାଲିଗଲା ଆଉ ସିଏ ଠିକ୍ ଅଛି, ବରାବର ହେଇଗଲା ଭାଇ।
ହଁ।
ଆଜି ଗୋଟେ ଏସବୁ ଝାମେଲା ଥିଲା, କାହିଁକିନା ଭାଇମାନେ କହୁଥିଲେ ଯେ ଭାଇ ଏତେ ଦିନ ମାନେ ହେଇଗଲା, ତୁମେ ତ ଗୋଟେ ଆମ୍ପ୍ଲିଫାୟାର ଦେଖୁନ, ତୁମେ କିଏ ବାଡ଼ ଘୁରୁଛ, ଖାଲି ଟାଇମ୍ ୱେଷ୍ଟ କରୁଛ, ଆମ ଜିନିଷ ଉପରେ ଫୋକସ୍ କରୁନ। କିନ୍ତୁ ଆଜି ଗୋଟେ ଟାଇମ୍ ଏଭଳିଆ ମୁଁ ପାଇଗନି ପୁରା ମେଘୁଆ ପାଗର। ଦେଖନ୍ତୁ, ସେଟା ଗୋଟେ ଦୌଡ଼ି ମାଡ଼େ ଭାଇ, ତୁମେ କଥା ପୁରା କହିତେ ଦିଅ, ତାପରେ କାମ କରିବ।
ଭାଇ, ତମେ ଭାବୁଛ କି ଏଇଟା ମୁଁ ପିନ୍ଧିକି ସବୁଦିନ ଆସୁଛି?
ହଁ ତ ସେ ବାଘ ତ ଭାଇ, ଏ ବାଘ ତ ଡେଲି ମୋତେ ଦେଖିତେ ମିଳୁଛି ନା।
ଭାଇ, ଗରମ ଯୋଗୁଁ ପିନ୍ଧିତେ ହଉଛି।
କାହିଁକି ନା ଦେଖନ୍ତୁ, ଏ ଭାଇ ସେ ଗୋଟେ ଜାମା ନୁହେଁ, ଏଇ ଡ୍ରେସ୍ ଦେଖିପାରୁଛନ୍ତି, ଏଇଟା ଭାଇର ଅଛି 10 ପିସ୍, ସେଇ ସେମ୍ କଲର୍, ସେଇ ବାଘ, ସେଇ ସେମିତି ସବୁ ଅଛି।
ବନ୍ଧ ବାଣ୍ଡେ ତ ବୁଝିବନି ଗୋଟେ।
अभी बताता है भाई।
କାହିଁକିନା ସେ ଭାଇ, ଏ ଭାଇର ଝଗଡ଼ା, କାହିଁକିନା ଗୋଟେ 500 ଟଙ୍କା ପାଇଁ ସେ କୁରକୁରି ଆଣିଥିଲା, ଇଏ ଅଧେ ଖାଇ ଦେଇଛି, ସେଥିପାଇଁ ସେମାନେ ଝଗଡ଼ା ହେଉଛନ୍ତି।
ଚାଲ।
ଆଉ ଭାଇ, ତମେ ଗରମ ହେଉଛ କେନେ? ସେ ତ ବସିଛି ଟେବଲ ଉପରେ ହାବା ଖାଉଛି। ଠିକ୍ ଅଛି ଭାଇ, ଗୋଟେ କାମ କର, ଏଠୁ ଭିଡ଼ିଓ ଶେଷ କରିବା ହେଲା। ଏସବୁ ସଜ ରଖିଦିଅ, କାହିଁକିନା କମ୍ପିଟିସନ୍ ବହୁତ ଜଲ୍ଦି ଆସିବ। ଆଜି କମ୍ପିଟିସନ୍ ହେଇପାରିଲାନି ଭାଇ।
ଭାଇ, ଏଟା ଉଠିକି ରଖିତେ ହେବ ତ।
ହଁ ଭାଇ, କାମ ସଇଲା, ଆଉ ଠିକ୍ ରଖିଦବ।
ନା, ରଖିଦେବେ।
ସଲ୍ଡିଂ ମେସିନ୍ ଭାଇ ଗରମରୁ ଛାତି ଦିଅ, କାହା ଗୋଡ଼ ପାଦ ପଡ଼ିଯିବ ତ ଭାଇ ଚାଲିଯିବ ସେ।
ଭାଇ, ଭାବୁଛି ସୁନୀଲ ଗୋଡ଼ରେ ପଡ଼ିଆ ଭାଇ।
ହଁ, ମୁଁ ସେଇଟା କହୁଛି।
ଭାଇ, ଗୋଟେ କେତେ ଥଣ୍ଡା
ଭାଇ, ତୁମ
ଆଜ୍ଞା, ପୁରା ନେଇ ଚାଲାଅ, ପୁରା ରଖିଦିଅ। ହଁ, ଟେଷ୍ଟରଟା ନେଇ ଚାଲାଅ, ପ୍ଲାସଟା ନେଇ ଚାଲାଅ, ମାନେ ତୁମକୁ ବୁଝେଇତେ ହବ। ତୁମେ ଗୋଟେ ମାନେ କିସ ଭାଇ, ଇଏ ପିଲା କିସ, ମାନେ ଇଏ ଜାଣିପାରୁନି ଯେ କେଭଳିଆ କାମ କଲେ କେଭଳିଆ ମାନେ ଯିବ।
ହଁ।
ଭାଇ, ସେ ତାର କାଟିଯିବ ତା ଭିତର କେନେ। ଶେଷର ଭିଡ଼ିଓ ବେଳେ ମୁଁ ବନ୍ଦ କରିନାହିଁ ଭାଇ, ଭାଷା କହିଦେମି। ଠିକ୍ ଅଛି, ଚଲନ୍ତୁ, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।